କଥାରେ ଅଛି, ଓଳକଣା ମେଲଣ ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ଶ୍ରୀକ୍ଷେତ୍ରେ ଚନ୍ଦନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ମିଳନ ସ୍ଥଳରେ ଅବସ୍ଥିତ ଓଳକଣା ମେଲଣ ପଡ଼ିଆ। ଏହି ପଡ଼ିଆରେ ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ଅନୁଷ୍ଠିତ ହୋଇଥାଏ। ଏହି ମେଲଣକୁ 600ରୁ ଉର୍ଦ୍ଧ୍ୱ ବିମାନ ଆସିଥାନ୍ତି। ଆଳିରାଜାଙ୍କ ବିମାନ ପ୍ରଥମେ ବିରାଜମାନ ହେବା ପରେ ବାକି ସମସ୍ତ ବିମାନ ପଡ଼ିଆରେ ବିରାଜମାନ ହୋଇଥାନ୍ତି। ବିଶେଷ ଭାବରେ ଏହି ମେଲଣରେ କେବଳ ଭଦ୍ରେଶ୍ୱର ବିମାନକୁ ନିମନ୍ତ୍ରଣ କରାଯାଇଥାଏ। ବାକି ସମସ୍ତ ବିମାନ ବିନା ନିମନ୍ତ୍ରଣରେ ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଭଦ୍ରେଶ୍ୱର ମନ୍ଦିରରୁ ମହାଦେବଙ୍କ ଗଳାରୁ ମାଳ ଖସିବା ପରେ ଯାଇ ଭଗବାନ ମହାଦେବ ମେଲଣ ପଡ଼ିଆ ଅଭିମୁଖେ ଆସନ୍ତି। ଏହି ମେଲଣରେ ବିଶେଷତ୍ୱ ତଥା ପୌରାଣିକ ତଥ୍ୟରୁ ପ୍ରମାଣ ମିଳୁଛି କି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ ଯେତେବେଳେ ଦୁର୍ଯ୍ୟୋଧନଙ୍କୁ କିଛି ଭୂମି ମାଗିବାକୁ ଯାଇଥିଲେ, ସେତେବେଳେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଜମି ଦେବାକୁ ମନା କରିଥିଲେ। ସେଠାରୁ ଫେରିବା ବାଟରେ ଓଳକଣାଠାରେ ପ୍ରଭୁଙ୍କ ଭକ୍ତ ବିଦୁର ରହୁଥିଲେ। ସେଠାରେ ଭଗବାନ ଶ୍ରୀକୃଷ୍ଣ ଅଟକିଥିଲେ ଏବଂ ଭକ୍ତ ବିଦୁରଙ୍କ ଘରେ ଶାଗଭାତ ଖାଇଥିଲେ। ଭୋଜନରେ ତୃପ୍ତି ଲାଭ କରି ଶ୍ରୀକୃଷ୍ଣ ବିଦୁରକୁ ବର ମାଗିବାକୁ କହିଥିଲେ। ବିଦୁର ଭଗବାନଙ୍କୁ କହିଥିଲେ କି ମୁଁ ଆପଣଙ୍କର ହର ଆଉ ହରିବେଶ ଏକାଠି ଦେଖିବାକୁ ଚାହୁଁଛି, କିନ୍ତୁ ଭଗବାନ ମନା କରିଥିଲେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ମୋର ହର ଆଉ ହରିବେଶ ତୁମେ ବର୍ଷକରେ ଥରେ ଏହି ମେଲଣ ପଡ଼ିଆରେ ଦେଖିବାକୁ ପାଇବ। ତାହା ହେଉଛି ଫଗୁ ଚତୁର୍ଦ୍ଦଶୀ ରାତି ଆଉ ପୂର୍ଣ୍ଣିମା ଦିନ ସକାଳ। ଏଣୁ ସେହିଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଏହି ମେଲଣ ପଡ଼ିଆରେ ତାଙ୍କର ପ୍ରିୟ ଭକ୍ତ ବିଦୁର ଆଉ ଲକ୍ଷାଧିକ ଭକ୍ତମାନଙ୍କୁ ହର ଆଉ ହରିବେଶରେ ଦର୍ଶନ ଦିଅନ୍ତି। ଏହି ମେଲଣ ଦେଖିବାକୁ କଟକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଭକ୍ତ ଧାଇଁ ଆସନ୍ତି। ସମସ୍ତ ବିମାନ ବିଭିନ୍ନ ଶୋଭାଯାତ୍ରାରେ ପଡ଼ିଆକୁ ପ୍ରବେଶ କରନ୍ତି। ଶଙ୍ଖ, ଘଣ୍ଟ, ବାଜା ବଜାଇ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦ ସହକାରେ ବିମାନକୁ ଆଣିଥାନ୍ତି। ମେଲଣ ପଡ଼ିଆରେ ବିଭିନ୍ନ ଦୋକାନୀମାନେ ସେମାନଙ୍କ ଆସର ଜମାଇଥାନ୍ତି। ଓଳକଣା ପ୍ରଚାର କମିଟିର ସଦସ୍ୟମାନେ ବହୁ ସହଯୋଗ କରିଥାନ୍ତି। ଏହା ସହିତ କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ପୋଲିସମାନେ ମଧ୍ୟ ଏଠାରେ ମୁତୟନ ହୋଇଥାନ୍ତି।
ଗାୟତ୍ରୀ ବେହେରା, ଛଞ୍ଚିନା, ବଳଭଦ୍ରପୁର। ଓଳକଣା ମେଲଣ ବହୁତ ମାନେ ପୁରାତନ ଆମର ମେଲଣ, ବହୁତ ପ୍ରସିଦ୍ଧ। ସବୁ ଜିଲ୍ଲାରେ ଠାକୁର ସବୁଆଡୁ ଆସନ୍ତି। ପୁରା ଇଏ ବହୁତ ବାଜା ବାଣ ସବୁ ଆସେ ତାଙ୍କ ସାଙ୍ଗରେ। ଆଉ ଯୋଉ ଲୋକମାନେ ମାନସିକ କରିଥାନ୍ତି, ପୂରଣ ହୁଏ ତାଙ୍କର। ବହୁତ ବହୁତ ଲୋକ ହୁଅନ୍ତି, ଶହ ଶହ ଲୋକ ହୁଅନ୍ତି। ମୁଁ ପ୍ରତ୍ୟେକ ବର୍ଷ ଆସେ। ପୁରା କେନ୍ଦ୍ରାପଡ଼ା ଜିଲ୍ଲା, ବାହାର ଜିଲ୍ଲାରୁ ବି, କଟକ ଜିଲ୍ଲା ହେରିକା ସବୁ ଜିଲ୍ଲାରୁ ବି ଆସନ୍ତି ମେଲଣ ଦେଖିବା ପାଇଁ। ସବୁ ଜିଲ୍ଲାରୁ ଆସନ୍ତି, ପ୍ରତ୍ୟେକ ଜିଲ୍ଲାରୁ ଆସନ୍ତି।
ଦେବେନ୍ଦ୍ର ସାହୁ, ଅଧ୍ୟକ୍ଷ, ଓଳକଣା ମେଲଣ ପ୍ରଚାର କମିଟି। ଓଳକଣା ମେଲଣ ଅନୁଷ୍ଠିତ ହେଇ ଆସୁଛି, କେହି କରୁନାହାନ୍ତି। ସ୍ୱୟଂ ଭଗବାନ ଦ୍ୱାପର ଯୁଗ କଥା, ଯେତେବେଳେ ପାଞ୍ଚ ଭାଇ ଜଙ୍ଗଲକୁ ଯାଇଛନ୍ତି 12 ବର୍ଷ ପାଇଁ, 12 ବର୍ଷ ଫେରିଲା ପରେ ଶ୍ରୀକୃଷ୍ଣ ଆସିଛନ୍ତି ଦୁର୍ଯ୍ୟୋଧନ ପାଖକୁ ପାଞ୍ଚଟି ପଡ଼ା ମାଗିବାକୁ। ଦୁର୍ଯ୍ୟୋଧନ କହୁଛନ୍ତି, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ମନ ଦୁଃଖରେ ପଳେଇ ଆସୁଛନ୍ତି। ଓଳକଣା ପଡ଼ିଆରେ ବିଦୁରଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଅତ୍ୟନ୍ତ ଭୋକିଲା ଥିବାରୁ ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି। ସେ ଶାଗଭାତ ଖାଇସାରିଲା ପରେ କହୁଛନ୍ତି, କି ବର ମାଗୁଛୁ ମାଗ। ବିଦୁର କହିଛନ୍ତି, ମୁଁ ତୁମକୁ ଦେଖିବାକୁ ଚାହୁଁଛି। ପ୍ରଭୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳେ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରା ରକ୍ଷା କରି ଆଜି ହେଉଛି ପୂର୍ଣ୍ଣିମା। ସକାଳୁ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଶିବ ଶକ୍ତି ଆସୁଛନ୍ତି।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ ଆଉ ଓଳକଣା ମେଲଣ ସମନ୍ୱୟ କମିଟିର ମୁଁ ଅଛି ସଭାପତି।
ମେଲଣରେ ଆଜି ବିଶେଷତ୍ୱ କ'ଣ ଅଛି, ପରମ୍ପରା କ'ଣ ଅଛି?
ଓଳକଣା ମେଳଣର ବିଶେଷତ୍ୱ ହେଉଛି ଏହା, ଯେତେବେଳେ ଦୁର୍ଯ୍ୟୋଧନଙ୍କ ରାଜସଭାରୁ ମହାତ୍ମା ବିଦୁର ବିତାଡ଼ିତ ହେଇଥିଲେ, ସେତେବେଳେ ସିଏ ଆସିକିରି ଏଇ ଓଳକଣା, ଯୋଉଠିକି ଅଢ଼ାଇ ଖଣ୍ଡେ ଜାଗା ଓଳେଇକିରି ସେ ଏଇଠି ସାଧନା କରିଥିଲେ ଏବଂ ତାଙ୍କ ସାଧନାରେ ମାନେ ସିଦ୍ଧିପ୍ରାପ୍ତି ହେଇଥିଲା। ମହାପ୍ରଭୁ ତାଙ୍କ ପାଖରେ ଉପସ୍ଥିତ ହେଇକିରି ତାଙ୍କୁ ମାନେ କହିଥିଲେ, ସେ କହିଥିଲେ ମହାପ୍ରଭୁଙ୍କୁ ଯେ ଫାଲ୍ଗୁନ ଶୁକ୍ଳପକ୍ଷ, କୃଷ୍ଣର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରି ଏବଂ ହର ଉଭୟଙ୍କୁ ମୁଁ ଦର୍ଶନ କରିବା ପାଇଁ ଚାହୁଁଛି। ସେଇ ହରିହର ମେଳନ ହେଉଛି ଓଳକଣା ମେଳନ। ଓଳକଣା ମେଳନ ଅର୍ଥାତ୍ ମାନେ ମହାତ୍ମା ବିଦୁର ଏଠାରେ ଓଳକଣାରେ ସାଧନା କରିଥିଲେ। ଓଳକଣା ଯୋଉଠି ବୃଦ୍ଧି କଳା ହେବ ଭରା।
ମୋ ନାଁ ବସନ୍ତ କୁମାର ପଲେଇ।
ଆଜିର ଯୋଉ ପରମ୍ପରା ରହିଛି ଓଳକଣା ମେଲଣ, ଯୋଉ ବିଦୁର ଗାଦିକୁ ନେଇକି ରହିଛି ପରମ୍ପରା, କଣ କହିବେ ସେ ବିଷୟରେ?
ଏ ଯୋଉ ବିଦୁର ଗାଦି ହେଉଛି ଆମର ପ୍ରତିବର୍ଷ ଫାଲ୍ଗୁନ ଚତୁର୍ଦ୍ଦଶୀ ତିଥିରେ ଏଇଠି ଆମର ମେଲଣ ହୁଏ, ଓଳକଣା ମେଲଣ। ଭକ୍ତ ବିଦୁର ସ୍ୱୟଂ କୃଷ୍ଣଙ୍କୁ ବର ମାଗିଥିଲେ। ଏଇ ତିଥିରେ, ଏଇ ପୁଣ୍ୟଭୂମିରେ ତାଙ୍କର ହରି ଆଉ ହର ଏ ଦି ଜଣ ଭଦ୍ରେଶ୍ୱରରୁ ଆସୁଛନ୍ତି, ହର ଆସୁଛନ୍ତି, ଆଉ ଏଇଠି ହେଉଛି ଆମର ଏଠି ହରି ଅଛନ୍ତି। ତେଣୁ ହରି ହରଙ୍କର ମେଲଣ ହୁଏ। ଆମ ଅଞ୍ଚଳର ବିମାନମାନେ ଏଇ ଜାଗାକୁ ହରିହର ମେଲଣରେ ସେମାନେ ବିଦୁର ଭକ୍ତ ବିଦୁରଙ୍କୁ ବର୍ଷରେ ଥରେ ତାଙ୍କର ଗୋଟେ ସାକ୍ଷାତକାର ହୁଏ। ତେଣୁ ଭଦ୍ରେଶ୍ୱରରୁ ସେଠି ସେ ଆସନ୍ତି। ପ୍ରଭୁ ଯେତେବେଳେ ଆସନ୍ତି, ବିଦୁର ତାଙ୍କ ପାଇଁ ସେତେବେଳେ କିଛି ତ ଦେଇନଥିଲେ। ବିଦୁର ତ ତାଙ୍କର ଜଣେ ପରମ ଭକ୍ତ ଥିଲେ। ତେଣୁ ଏଇ ତିଥିରେ ଶାଗ ଭଜା ଦେଇକି ସେ ତାଙ୍କୁ ସନ୍ତୁଷ୍ଟ କରିଥିଲେ। ତେଣୁ ଯୋଉ ପରମ୍ପରା ରହିଛି, ସେ ପରମ୍ପରାକୁ ପାଳନ କରିବାକୁ ଏ ସାରା ଅଞ୍ଚଳବାସୀ, ବିଶେଷ କରି ଆମର କେନ୍ଦ୍ରାପଡ଼ା, କଟକ, ଯାଜପୁର, ଏଇ ଯୋଉ ଆମର ଏଇ ଯୋଉ ରହିଛି ମିଳିତ ଆମର ଏଇ ଜିଲ୍ଲା ଗୁଡ଼ିକ ରହିଛି, ପ୍ରାୟ ଅଞ୍ଚଳରୁ ବିମାନ ମାନେ ଆସନ୍ତି। ଏଇଠି ପ୍ରଭୁଙ୍କ ସହିତ ତାଙ୍କର ବର୍ଷରେ ଥରେ ହରିହର ମେଲଣ ହୁଏ। ଅଞ୍ଚଳବାସୀ ଏହାକୁ ବହୁଦିନ ପ୍ରତୀକ୍ଷିତ ଅବସ୍ଥାରେ ଅପେକ୍ଷା କରିଥାନ୍ତି। ଓଳକଣା ମେଲଣକୁ ଆମେ ଯିବା, ହରିହରଙ୍କର ମେଲଣ ଦେଖିବା। ସେଥିରେ ଆମର ଯାହା ଅଛି ଆମ ଚିନ୍ତା ଆଉ ଚେତନା, ପ୍ରଭୁଙ୍କ ପ୍ରତି ଯୋଉ ଭକ୍ତି ତାଙ୍କର, ଏଇଠି ଭକ୍ତମାନେ ଆସୁଛନ୍ତି, ଅର୍ଘ୍ୟ ସମର୍ପଣ କରୁଛନ୍ତି, ବିମାନମାନେ ଆସୁଛନ୍ତି। ଏଇ ମେଲଣ ପଡ଼ିଆରେ ଆଜି ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହବ। ଭକ୍ତ ଆଉ ଭଗବାନଙ୍କର ଏଇ ଯୋଉ ମିଳନ ଉତ୍ସବ ଏଠି ପରମ୍ପରାଗତ ହିସାବରେ ରହିଛି, ସେଥିରେ ସାମିଲ ହେବା ପାଇଁ, ପ୍ରଭୁଙ୍କର ବିଭୁ କୃପା ଲାଭ କରିବା ପାଇଁ ଏଠି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି।
ମୋ ନାଁ ହେଉଛି ସେ ପ୍ରମୋଦ କୁମାର ଭୂୟାଁ, ଘର ହେଉଛି ଛଞ୍ଚିନା, ଏଠୁ ହାଫ କିଲୋମିଟର। ଓଳକଣା ମେଳଣ ହେଉଛି ହରିହର ମେଳଣ। ଏଇଠି କେବଳ ଏକମାତ୍ର କୋଉ ଇଏ ଭଦ୍ରେଶ୍ୱର ବ୍ୟତୀତ ଆଉ କାହାରିକି ନିମନ୍ତ୍ରଣ କରାଯାଏ ନା। ଏଠି ମାନେ ଅତି କମରେ 600ରୁ 700 ବିମାନ ଆସନ୍ତି। ସମସ୍ତେ ବିନା ନିମନ୍ତ୍ରଣ ଆସନ୍ତି, ଏଠି ଆସି ପହଞ୍ଚନ୍ତି। ଏଇଟା ମାନେ ରାଜାଙ୍କର ମେଳଣ। ରାଜା ହେଉଛନ୍ତି ଏଠିକାର ଅଧିପତି କାଳୀ ରାଜା ଏବଂ ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀ ସାଙ୍ଗରେ ଆସନ୍ତି। ଇଏ କାହିଁ ଆବାହମାନ କାଳରୁ ଆସିଛି, ଯୋଉଟାକି ଆମ ପୂର୍ବପୁରୁଷ ମାନେ କହି ଆସୁଛନ୍ତି। ମେଳଣ ଏମିତି କଣ୍ଟିନ୍ୟୁ ଏଠି ଚାଲିଛି।
କେତେ ପ୍ରାୟ ଲୋକ ହୁଅନ୍ତି, କେତେ ଲୋକ?
ଲୋକ ଅତି କମରେ 3-4 ଲକ୍ଷ ଟଙ୍କା ଲୋକରୁ କମି ହୁଅନ୍ତି ନାହିଁ। ଆସୁଛନ୍ତି, ଯାଉଛନ୍ତି, 3-4 ଲକ୍ଷ ଲୋକ ହୁଅନ୍ତି। ଏବଂ ଏ ଜାଗାର ମହତ୍ଵ ହେଉଛି, ଯେତେବେଳେ ମେଲଣ ହୁଏ ସେତେବେଳେ ଜାଗାଟା ବଢିଲା ଭଳିଆ ଜଣାପଡ଼େ। ଅନ୍ୟ ଦିନ ତମେ ଆସିବେ, ଜାଗାଟା ଏକଦମ ଛୋଟ ଜାଗା ଥିବ। ମେଲଣ ବେଲେ ଜାଗାଟା ବଢିଯାଏ।
ମେଲଣ କେତେ ବର୍ଷ ହେଲାଣି ଆପଣ ଦେଖିଛନ୍ତି?
ଆମେ କହିପାରିବୁ ନାହିଁ, ରାଜାଙ୍କ ପିରିୟଡ଼ରୁ ଅମଳ ହେଇଛି। କାରଣ ଆମର ବାପା ଗୋସାଇ ବାପା କୁହନ୍ତି, ତାଙ୍କ ପୂର୍ବରୁ ଆହୁରି ଆରମ୍ଭ ହେଇଛି। ଆର ନିର୍ଦ୍ଦିଷ୍ଟ କେହି କହିପାରିବେ ନାହିଁ କୋଉ କାଳରୁ ଆରମ୍ଭ ହେଇଛି।
କେମିତି ଲାଗୁଛି ଆପଣ ଆଜି ମେଲଣରେ ଆସି ପହଞ୍ଚିଛନ୍ତି, କେମିତି ଲାଗୁଛି ଆଜି ପରିବେଶ?
ଖୁସି ତ ହବା କଥା, କାରଣ ବର୍ଷକରେ ଥରେ ନା। ତାପରେ ଏଠି ଆଉ ଗୋଟେ କିମ୍ବଦନ୍ତୀ ହେଉଛି ଯେ ଏଠି ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ସବୁ ଏଇଠି ମେଳ ହୁଏ, ଯୋଉଟା କି ଆମେ ଧରନ୍ତୁ ଯିଏ ଦୂର ଦୂରାନ୍ତ ଚାକିରି ବାକିରି ଆସିଲେ ସିଏ ତାହେଲେ ଦେଖା ହେଇପାରନ୍ତି। ଏଇ ମେଲଣ ସମସ୍ତେ ଦେଖା ସାକ୍ଷାତ ହେଲା, ୟାଠାରୁ ଆନନ୍ଦ ଆଉ କଣ ଥାଇପାରେ?
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।